ହ୍ୟାଲୋ ଲର୍ଣ୍ଣର୍ସ, ମୁଁ ଶ୍ରଦ୍ଧା। Welcome back to my YouTube channel. ତ ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବାକ୍ୟର ଶ୍ରେଣୀବିଭାଗ ବିଷୟରେ ପଢ଼ିବା। ତ ଓଡ଼ିଶାର ଯେକୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ୟା ଉପରେ 1ରୁ 2 ମାର୍କ କମ୍ପଲସରି ପଡ଼ୁଛି। ତ ପୁରା ସିମ୍ପଲ୍ ବିଷୟଟା, ଆପଣମାନେ ଯଦି ତାକୁ ଭଲରେ ବୁଝିବେ, ତ ୟା ଉପରେ ଯାହା ବି କୋଶ୍ଚିନ୍ ଆସିବ ଆପଣମାନେ କରିପାରିବେ। ତ ଫାଷ୍ଟ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ପୂର୍ବରୁ ପଢ଼ିଛେ ଅର୍ଥବୋଧକ ବା ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତିକୁ ଆମେ ବାକ୍ୟ କହିବା। ଦେଖ, ଗୋଟେ ବାକ୍ୟ ଦେଇଦେଇଥିବ, ତା ଆମେ ଜାଣିଛେ କେତେଟା ପଦ ମିଶିକି ବାକ୍ୟ ହୁଏ। ଯେ କେବଳ ପଦ ମିଶିକି ବାକ୍ୟ ହୁଏ ସେଇଟା ନୁହଁ, ପଦ ମିଶିକି ବାକ୍ୟ ହଉ ତ ତା ସହିତ ତା ଅର୍ଥ କିଛି ବୁଝି ହେଉଥିବ, ମାନେ ଯାହାକୁ ଆମେ କହିବା ତାର କିଛି ଅର୍ଥ ଥିବ, ତାହେଲେ ତାକୁ ଆମେ ବାକ୍ୟ ବୋଲି କହିବା। ଆଉ ବାକ୍ୟର ଲକ୍ଷଣ ଉପରେ ବି ଆପଣମାନଙ୍କୁ ମୁଁ ଗୋଟେ କ୍ଲାସ୍ କରିଥିଲି। କ'ଣ ଆମର ତାର ଲକ୍ଷଣ କ'ଣ କ'ଣ ଥିବ? ଆସକ୍ତି, ଆକାଂକ୍ଷା ଆଉ ଆମର କ'ଣ ଯୋଗ୍ୟତା। ତ ଏଇ ତିନିଟାକ ଯଦି ନଥିବ ତାକୁ ଆମେ ବାକ୍ୟ ବୋଲି କହିବାନି। ତା ଉପରେ ବି ବହୁତ କୋଶ୍ଚିନ୍ ଆସୁଛି, ଆପଣମାନେ ଚାହିଁଲେ ସେ ଯେଉଁ ଥିଓରି କ୍ଲାସ୍ଟା ବି ଦେଖିପାରିବେ। ଦେଖ, ତ ଭାବ ପ୍ରକାଶ ତଥା ଗଠନ ବା ରୂପ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ବୁଝିପାରିଲ? କେଉଁ ଦୃଷ୍ଟିରୁ? ଗଠନ ଆଉ ତା ରୂପ ଦୃଷ୍ଟିରୁ। ତ କ'ଣ କ'ଣ ସେଇଟା? ଭାବବୋଧକ ବା ଭାବସୂଚକ ବାକ୍ୟ, ଆଉ ଗୋଟେ ଗଠନମୂଳକ ବା ରୂପସୂଚକ ବାକ୍ୟ। ବୁଝିପାରିଲ? ଯଦି ଆମେ ଯେଉଁ ଆମର କ'ଣ ବାକ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ଭାବବୋଧକ ବା ଭାବସୂଚକ ବାକ୍ୟ, ଆଉ ଗୋଟେ ଗଠନମୂଳକ ବା ରୂପସୂଚକ ବାକ୍ୟ। ତ ଫାଷ୍ଟ ଆମେ ପଢ଼ିବା ଭାବସୂଚକ ବାକ୍ୟ କାହାକୁ କହନ୍ତି, ତାର ଟାଇପ୍ ସବୁ ଦେଖିବା। ଦେଖନ୍ତୁ, ଭାବସୂଚକ ବାକ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଚାରି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ? ବିବୃତ୍ତି ସୂଚକ ବାକ୍ୟ ବା ବିବରଣାତ୍ମକ ବାକ୍ୟ, ତାପରେ ଦୁଇରେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ତିନି ହେଉଛି ଆଦେଶ ସୂଚକ ବାକ୍ୟ ବା ଅନୁଜ୍ଞାନମୂଳକ ବାକ୍ୟ, ତାପରେ ହେଉଛି ବିସ୍ମୟ ସୂଚକ ବାକ୍ୟ। ଏଇ ବିଷୟରେ ଆପଣମାନଙ୍କର ଆଗରୁ ନଲେଜ ଥିବ, ଆପଣମାନେ ବି ଦେଖିଥିବେ, କିନ୍ତୁ ଆମେ କନଫ୍ୟୁଜ୍ ହେଇଯାଉ ଗୋଟେ ଗୋଟେ ଥର। କ'ଣ ହେଇଥାଏ, ଯଦି ଏକ୍ଜାମରେ ପଳେଇ ଆସୁଛି, ଆମେ ବିବୃତ୍ତି ସୂଚକ, ଆଦେଶ ସୂଚକ ମାନେ ଟିକେ ସେଇ ଟାଇମ୍ରେ କନଫ୍ୟୁଜ୍ ହେଇଯାଉଛେ। ତ ଆକୁ ଆମେ ଟିକେ ଭଲରେ ଦେଖିଲେ ଜାଣିପାରିବା। ଦେଖନ୍ତୁ, ଫାଷ୍ଟ ଦେଲା ବିବୃତ୍ତି ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ଆମେ ବିବୃତ୍ତି ସୂଚକ ବା ବିବରଣୀଆତ୍ମକ ବାକ୍ୟ ବୋଲି କହିବା। ଉଦାହରଣ ଦେଲା ଦେଖ, ପ୍ରତିବର୍ଷ ଅର୍କକ୍ଷେତ୍ରରେ କୋଣାର୍କ ଉତ୍ସବ ଅନୁଷ୍ଠିତ ହେଉଛି। ଦୁଇରେ ଦେଲା ସାମାଜିକ ସମତା ଦେଶରୁ ହିଂସା ଓ ଶୃଙ୍ଖଳାକୁ ଦୂର କରିପାରିବ। ଓଡ଼ିଆମାନେ ସରଳ ଓ ଅତିଥି ପରାୟଣ ଅଟନ୍ତି। ଏମିତି ଆଉ କ'ଣ ଦେଲା? ମହାଭାରତରେ ଅନେକ ଶିକ୍ଷଣୀୟ ଉପାଦେୟ କାହାଣୀ ଅଛି। ତାପରେ ଦେଲା ଶରତ ଋତୁରେ ଗଙ୍ଗଶିଉଳି ଫୁଟେ। ଦେଖ, ଏଇଟା ସିମ୍ପଲ୍ ଜିନିଷ। ବିବୃତ୍ତି ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟରେ କ'ଣ ହେଇଥିବ, ଗୋଟେ ସିମ୍ପଲ୍ ବାକ୍ୟ ହିଁ ଥିବ, କିଛି ବର୍ଣ୍ଣନା କରାହେଇଥିବ, ଛୋଟିଆ ଜିନିଷଟେ ଥିବ, ତା ଉପରେ ତୁମେ ଗୋଟେ ପର୍ଟିକୁଲାର ଜିନିଷ ଭାବୁଥିବ, ତା ପାଖରେ କୌଣସି ଚିହ୍ନ ନଥିବ, ଆମ ଲାଷ୍ଟକୁ କ'ଣ ହେଇଥିବ? ପୂର୍ଣ୍ଣଚ୍ଛେଦଟେ ଚିହ୍ନ ଥିବ। ଜାଣିପାରିଲ? ଲାଷ୍ଟକୁ ଆମ ପୂର୍ଣ୍ଣଚ୍ଛେଦଟେ ଥିବ ଆଉ ଗୋଟେ ବାକ୍ୟଟେ ହେଇଥିବ, କିଛି ବର୍ଣ୍ଣନା କରାହେଉଥିବ, ସେତିକି ଜିନିଷକୁ ଆମେ କ'ଣ ବୋଲି କହିବା? ବିବୃତ୍ତି ସୂଚକ ବାକ୍ୟ। ଏଥିରେ ଆଉ କିଛି ବୁଝିବାକୁ ନାହିଁ। ଆଉ ୟା ଉପରେ ବି ବହୁତ କୋଶ୍ଚିନ୍ ଆସୁଛି। ଯଦି ମୁଁ ପାରିବି, ୟାର ଯେତକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ବାକ୍ୟର ଶ୍ରେଣୀବିଭାଗ ଉପରେ, ମୁଁ ଆପଣମାନଙ୍କୁ ଦେଇଦେବି। ମୁଁ ଆଗ କ'ଣ କରୁଛି, ଓଡ଼ିଆର ସବୁତକ ଥିଓରି କ୍ଲାସ୍ ସହିତ ତାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିଦେଉଛି, କିନ୍ତୁ ଆଉ ଗୋଟେ ପ୍ଲେ ଲିଷ୍ଟ ବନେଇକି ସବୁ ଟପିକ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ କରିଦେବି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଦୁଇ ନମ୍ବର ଦେଖ, ପ୍ରଶ୍ନ ସୂଚକ ବାକ୍ୟ କ'ଣ? ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରା ଯାଇଥାଏ। ୟାଠୁ ସହଜ ଜିନିଷ ଆଉ କିଛି ଅଛି? ଯଦି ଲାଷ୍ଟକୁ ଆମେ କୋଶ୍ଚିନ୍ ମାର୍କଟେ ଦେଖୁଛେ, ଜାଣିଛେ ଏଇଟା ଆମର କେଉଁ ପ୍ରକାର ବାକ୍ୟ, ଗୋଟେ ପ୍ରଶ୍ନ ବାକ୍ୟ ବା ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। କ'ଣ ଦେଇଛି ଦେଖ, ତୁମେ ଦିଲ୍ଲୀ ଦେଖିଛ? ପ୍ରଶ୍ନ। ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? ବୁଝିଛ ନା ନାହିଁ? ତ ଆପଣମାନେ ଏଇଟା କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ତ, ସମାଜର ଯେଉଁ ଦୈନିକ ପତ୍ରିକା ଅଛି ସମ୍ବାଦପତ୍ର, ତାକୁ କିଏ ପ୍ରତିଷ୍ଠା କରିଥିଲେ? ତାପରେ ଦେଲା କ'ଣ କହୁଛ, କିଏ ବିପଦରେ ସାହାଯ୍ୟ କରେ, ଶିଶୁ ଦିବସ କେବେ ପାଳିତ ହୁଏ? ତ ଏରା ସବୁ ରହିଲା କ'ଣ ଆମର ପ୍ରଶ୍ନ ସୂଚକ ବାକ୍ୟ। ଆଚ୍ଛା, ମୋତେ ଯେଉଁ ଖର ଉଦାହରଣ ଆଉ ମୁଁ ଯେଉଁଟା ଦେଇଛି ଦୁଇଟାକର ପ୍ରଶ୍ନର ଉତ୍ତର ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆମେ ଶିଶୁ ଦିବସ କେବେ ପାଳନ କରୁ ଆଉ ଦୈନିକ ସମ୍ବାଦପତ୍ରର ପ୍ରତିଷ୍ଠାତା କିଏ? ତାପରେ ଦେଖ 3 ନମ୍ବରରେ ଆଦେଶମୂଳକ ବାକ୍ୟ। ଫାଷ୍ଟ ଆମେ ବିବୃତ୍ତି ସୂଚକ ବୁଝିଲେ, ଲାଷ୍ଟକୁ ଆମ ପୂର୍ଣ୍ଣଚ୍ଛେଦ ଥିବ ଆଉ କୌଣସି କଥାକୁ ବର୍ଣ୍ଣନା କରାହେଉଥିବ ବା ସିମ୍ପଲ୍ ଜିନିଷର ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଯେଉଁଟା, ଆମେ ତାକୁ ବିବୃତ୍ତି ସୂଚକ ବାକ୍ୟ ବୋଲି କହିବା। ଦୁଇରେ ପ୍ରଶ୍ନ ସୂଚକ ବାକ୍ୟ କ'ଣ? ଲାଷ୍ଟକୁ ଆମର ପ୍ରଶ୍ନ ସୂଚକ ଥିବ, ଗୋଟେ ପ୍ରଶ୍ନ ପଚରା ହେଉଥିବ। ତାପରେ ତିନି ଆସିଲା ଆଦେଶମୂଳକ ବାକ୍ୟ। ଦେଖ, ଯେଉଁ ବାକ୍ୟରୁ ଆଦେଶ, ଉପଦେଶ, ଅନୁରୋଧ, କାମନା, ଆଶୀର୍ବାଦ, ଅନୁମତିର ଭାବ ସୂଚାଏ, ତାହାକୁ ଆମେ ଆଦେଶ ସୂଚକ ବାକ୍ୟ କହନ୍ତି। ଗୋଟେ ବାକ୍ୟ ଆମେ କହୁଛେ, ଆମେ ତ ସେଇଠି ଲାଗୁଥିବ କ'ଣ, ସେ ମୋତେ ଉପଦେଶ ଦେଉଛି, କି ଆମେ ଗୋଟେ ଅନୁରୋଧ କାହାକୁ କରୁଛେ, କି ଆମକୁ ଗୋଟେ ଆଶୀର୍ବାଦ ଦେଉଛନ୍ତି, ବୁଝିପାରୁଛେ? ଏରା ସବୁ ଆମେ କହିବା କ'ଣ, ଆଦେଶ ସୂଚକ ବାକ୍ୟ ବୋଲି କହିବା। ଦେଖ, ତା ଉଦାହରଣ ଦେଇଛି।
ଏଠାକୁ ଆସ, ଗୀତ ଗାଅ, ଆମେ କ'ଣ କରୁଛେ? ଆଦେଶ ଦେଉଛେ। ପରିଶ୍ରମ କର, ପୋଷାକ ପତ୍ର ସଫା ରଖ, ଉପଦେଶ। ଦୟାକରି ମୋ କଥାକୁ ଶୁଣନ୍ତୁ, ବହିଟି ପଢ଼ିବାକୁ ଦିଅନ୍ତୁ, ଅନୁରୋଧ କଲେ, ବୁଝୁଛ ନା ନାଇଁ? ତୁମେ ଯଥାଶୀଘ୍ର ଆରୋଗ୍ୟ ହୁଅ, ଆମେ ଜଣଙ୍କର କାମନା କଲେ। ତେବେ ଆଶୀର୍ବାଦରେ କ'ଣ? ତୁମେ ଦୀର୍ଘଜୀବୀ ହୁଅ। ଏଦି ଅନୁମତିରେ କ'ଣ? ମୋତେ ଯିବାକୁ ଦିଅ। ବୁଝିପାରିଲ? ଏରା ସବୁ ହେଉଛି କ'ଣ ଆମର ଆଦେଶ ସୂଚକ ବାକ୍ୟ। ତାପରେ ଆସିଲା 4 ନମ୍ବରରେ ବିସ୍ମୟ ସୂଚକ ବାକ୍ୟ କ'ଣ? ଦେଖ, ବିସ୍ମୟ ସୂଚକ ବାକ୍ୟ ପୁରା ସିମ୍ପଲ। ଲାଷ୍ଟକୁ କ'ଣ ଥିବ ଆମର? ବିସ୍ମୟ ସୂଚକ ଚିହ୍ନ ଥିବ, ବୁଝୁଛ ନା ନାଇଁ? ଆଉ ଗୋଟେ କଥା କ'ଣ ଥିବ? ଯେଉଁ ବାକ୍ୟର ମନର ବିସ୍ମୟ ବା ଆଶ୍ଚର୍ଯ୍ୟକୁ ପ୍ରକାଶ କରୁଥିବ, ଆଶ୍ଚର୍ଯ୍ୟ ଭାବଟାକୁ ପ୍ରକାଶ କରୁଥିବ, ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ଉଦାହରଣ ଦେଖ, ଇନ୍ଦ୍ରଧନୁ କି ସୁନ୍ଦର, ଆମେ ଗୋଟେ ଆଶ୍ଚର୍ଯ୍ୟ ହେଇ କହୁଛେ, ହେଲା, ବା ବିସ୍ମୟ ହେଇ କହୁଛେ। ତାପରେ କି ଭୟଙ୍କର ବର୍ଷା, ଏତେ ସୁନ୍ଦର ହସ୍ତାକ୍ଷର, ଭାରତ ପୁଣି କ୍ରିକେଟରେ ହାରିଗଲା, ମାନେ ତମେ ଆଶ୍ଚର୍ଯ୍ୟ ହେଇଗଲ। ବରଫ କେଡ଼େ ଶୀତଳ, କି ବିଭତ୍ସ ଦୃଶ୍ୟ, ଆହା ଆହା କି ମଧୁର ମୂର୍ଚ୍ଛନା, ସତେ ଅବିନାଶ ବଞ୍ଚିଛି। ମାନେ ତମେ ଜଣକୁ ଭାବିଛ ସେ ନାହିଁ ବୋଲି, ସେ ଜାଣିଲ ସେ ଅଛି ବୋଲି, ତମେ କ'ଣ କହିବ? ସତେ ଅବିନାଶ ବଞ୍ଚିଛି, ତମେ ଆଶ୍ଚର୍ଯ୍ୟ ହେଇଗଲ, ବୁଝୁଛ ନା ନାହିଁ? ତ ଏଇସବୁ ଜିନିଷ ଜାଣିପାରିଲ, ଆମର ଯେଉଁ ଆଦେଶ ସୂଚକ ବୁଝିପାରିଲ, ଆଉ କ'ଣ ବିସ୍ମୟ ସୂଚକ ବାକ୍ୟ ବି ବୁଝିପାରିଲ। ତାପରେ ଆସିଲା ବିବୃତ୍ତି ସୂଚକ ବାକ୍ୟକୁ ଆମେ ତାର ଆସ୍ତିବାଚକ ଅଛି ଆଉ ତାର ନାସ୍ତିବାଚକ ଅଛି। ସବୁ ବାକ୍ୟର ଦେଖ, ସବୁ ବାକ୍ୟର ଆସ୍ତିବାଚକ ଥାଏ ଆଉ ନାସ୍ତିବାଚକ ଥାଏ। ଆସ୍ତିବାଚକ ନାସ୍ତିବାଚକ ଜାଣିପାରୁଥିବ। ତାପରେ ଦେଖ, ଉଦାହରଣ ଦେଲା ଅସ୍ତି, ଯେଉଁ ଆସ୍ତିବାଚକ ନାସ୍ତିବାଚକର ଉଦାହରଣ ଦେଲା କେଉଁଥିର? ବିବୃତ୍ତି ସୂଚକ ବାକ୍ୟର। ଦେଖ, ଶୀତ ହେଉଛି, ସିମ୍ପଲ ବାକ୍ୟଟେ। ଏଠି ତମେ ଆଶ୍ଚର୍ଯ୍ୟ ହେଇଛ ନା କାହାକୁ ଆଦେଶ ଦେଇଛ ନା କିଛି ପ୍ରଶ୍ନ ପଚାରିଛ, କିଛି ନାହିଁ। ସିମ୍ପଲ ବାକ୍ୟ, ଲାଷ୍ଟକୁ ପୂର୍ଣ୍ଣଚ୍ଛେଦଟେ ଅଛି। ଆମେ ଜାଣିଲେ ଏଇଟା କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ ବାକ୍ୟ ବୋଲି ଜାଣିଲେ। କିନ୍ତୁ ଶୀତ ହେଉଛି କ'ଣ ଏଥିରେ ନେଗେଟିଭ ଅଛି? କିଛି ନାହିଁ, ପୁରା ଆସ୍ତିବାଚକ ବାକ୍ୟ। କିନ୍ତୁ ନାସ୍ତିବାଚକ ଯଦି ଆମେ କହିବା ତାକୁ, ଶୀତ ହେଉନାହିଁ, ବୁଝୁଛ ନା ନାହିଁ? କିନ୍ତୁ ବର୍ଷା ହୋଇଥିଲା, ବର୍ଷା ହୋଇନଥିଲା, ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି, ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି ନାହିଁ। ଏରା ସବୁ ହେଉଛି କ'ଣ? ଆସ୍ତିବାଚକ ଆଉ ନାସ୍ତିବାଚକ ରହିଲା କାହାର? ବିବୃତ୍ତି ସୂଚକର। କିନ୍ତୁ ପ୍ରଶ୍ନ ସୂଚକ ଦେଖ, ତୁମେ ମୋତେ ମନେ ପକାଉଥିଲ, ପ୍ରଶ୍ନଟେ ପଚାରିଲ, ଏଇଟା କିଛି ମାନେ ନେଗେଟିଭ ଅଛି କି ନାହିଁ? କିନ୍ତୁ ଯଦି ମୁଁ କହିବି ତୁମେ ମୋତେ ମନେ ପକାଉ ନଥିଲ, ବୁଝୁଛ ନା ନାହିଁ? ଏଇଟା ହେଉଛି ନେଗେଟିଭ। ଆଜି କ୍ରିକେଟ ମ୍ୟାଚ୍ ହେବ, ଆଜି କ୍ରିକେଟ ମ୍ୟାଚ୍ ହେବ ନାହିଁ। ସୁମନ କ'ଣ ପୁରୀ ଯାଉଛି, ସୁମନ କ'ଣ ପୁରୀ ଯାଉନାହିଁ। ଦେଖ, ଏଇଟା ପୁରା ଛୋଟ ପିଲାଙ୍କର ପାଠ, ବୁଝୁଛ ନା ନାହିଁ? କିଛି ନାହିଁ ଏଥିରେ। କିନ୍ତୁ ଆଦେଶ ସୂଚକ ବାକ୍ୟରେ କ'ଣ ରହିଲା? ପାଠ ପଢ଼, ପାଠ ପଢ଼ ନାହିଁ, ବୁଝୁଛ ନା ନାହିଁ? ଆପଣ ହସନ୍ତୁ, ଆପଣ ନ ହସନ୍ତୁ, ଛାତ୍ର ପରିଶ୍ରମ କରୁ, ଛାତ୍ର ପରିଶ୍ରମ ନ କରୁ। ଏମିତି ବିସ୍ମୟ ସୂଚକ ରହିଲା କ'ଣ? ଅସ୍ଥି ସୂଚକ, ଯେଉଁ ସରି, ଲୋକଟା କି ଭୟଙ୍କର, ଏଇଟା ହେଉଛି କ'ଣ? ଆସ୍ତି ସୂଚକ, ସରି, ଅସ୍ଥି ସୂଚକ। ଏମିତି ନାସ୍ତି ସୂଚକରେ କ'ଣ ହେବ? ଲୋକଟା କି ଭୟଙ୍କର ନୁହେଁ। ଏରା ସବୁ ରହିଲା କ'ଣ ଆମର ପଜିଟିଭ ବାକ୍ୟ, ପୁଣି ନେଗେଟିଭ ବାକ୍ୟ ରହିଲା। ତାପରେ ଆସିଲା ଦେଖ, ଫାର୍ଷ୍ଟଟା ଗଲା ଫାର୍ଷ୍ଟ ଟାଇପ୍ଟା ଆମର। ସେକେଣ୍ଡ ଆସିଥିଲା କ'ଣ? ଗଠନମୂଳକ ବା ରୂପସୂଚକ। ମାନେ ଆପଣମାନେ ବୁଝିପାରୁଛନ୍ତି? ଦେଖ, ଯେଉଁ ଟାଇପ୍ସ ରହିଲା, ପ୍ରଥମେ ବାକ୍ୟର ଦୁଇଟା ଟାଇପ୍ସ ରହିଲା। ଗୋଟେ ଆମ ଭାବ, ଆମ ଭାବଟାକୁ ଯେଉଁଟା ସୂଚଉଥିବ, ତାକୁ ନେଇକି ଆମେ କେତେ ଭାଗରେ ତାକୁ ବିଭକ୍ତ କଲେ? ଚାରି ଭାଗରେ ବିଭକ୍ତ କଲେ ଭାବବୋଧଟାକୁ, ହେଲା। ଆଉ ତା ଗଠନ, ଗୋଟେ ବାକ୍ୟର ଗୋଟେ ଗଠନ ଅଛି ନା ନାହିଁ? ଏ ଗଠନଟାକୁ ଆମେ କ'ଣ କରିବା? ଯେମିତି ଆମ ମଣିଷ ଶରୀର ହଉ କି ଜୀବଜନ୍ତୁ ହୁଅନ୍ତୁ, ତାଙ୍କର ଗୋଟେ ଗୁଣ ଗୋଟେ ପ୍ରକାର ଥାଏ, ତାଙ୍କ ଭାବଟା ଅଲଗା ଥାଏ ଆଉ ତାଙ୍କ ଗଠନଟା ଅଲଗା ଥାଏ। ମାନେ ଫିଜିକାଲି ଆଉ ଗୋଟେ ଆମର କ'ଣ ମେଣ୍ଟାଲି ଆଉ କ'ଣ ମାନେ ଭାବଟା, ବୁଝିପାରୁଛ ନା ନାହିଁ? ଆମ ଇମୋସନ୍, ସେଇଟାକୁ ନେଇକି ଗୋଟେ ପ୍ରକାର ହେଲା, ଆଉ ଆମର ଗଠନକୁ ନେଇକି ଗୋଟେ ତ କ'ଣ ହେଲା ଟାଇପ୍ସ ହେଲା, ବୁଝିପାରୁଛ? ତ ଦୁଇ ପ୍ରକାର ଆମେ ଭାବ ସୂଚକର ବୁଝିଗଲେ କ'ଣ କ'ଣ ନା ଗୋଟେ ବିବୃତ୍ତି ସୂଚକ, ଗୋଟେ ପ୍ରଶ୍ନ ସୂଚକ, ଗୋଟେ ବିସ୍ମୟ ସୂଚକ, ଆଉ ଗୋଟେ ଆଦେଶାତ୍ମକ ଆଦେଶ ସୂଚକ ବାକ୍ୟ, ବୁଝିପାରିଲ? ତାପରେ ଆସିଲା ଗଠନମୂଳକ ବାକ୍ୟକୁ କିପରି ଗଠନ କରାହେଉଛି, ତାକୁ ନେଇକି ଆମେ ତାକୁ ତାର କେତେଟା ଟାଇପ୍ସ ଅଛି ଦେଖିବା। ଗଠନମୂଳକ ବା ରୂପସୂଚକ ବାକ୍ୟକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ। ଆଉ ପ୍ରାୟ କୋଶ୍ଚିନ୍ ଦେଖ ଭାବସୂଚକ ଉପରେ ବି ପଡ଼େ, କିନ୍ତୁ ଗଠନମୂଳକ ଉପରେ ବହୁତ କୋଶ୍ଚିନ୍ ପଡ଼େ। ବହୁତ ମାନେ ଯେକୌଣସି ଏକ୍ଜାମ୍ ଦେଖିବେ, ୟା ଉପରେ ଗୋଟେ ଦୁଇଟା ତିନିଟା କୋଶ୍ଚିନ୍ କମ୍ପଲସରି ଥିବ। ତ ୟାକୁ ଆପଣମାନେ ଭଲରେ ଦେଖନ୍ତୁ, ବୁଝନ୍ତୁ ଭଲରେ। ଗଠନମୂଳକ ଭାବରେ ଆମେ ବାକ୍ୟକୁ କେତେ ଭାଗରେ ବିଭକ୍ତ କଲେ? ତିନି ଭାଗରେ, ଗୋଟେ ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ ଆଉ ଗୋଟେ ଜଟିଳ ବାକ୍ୟ। ଫାଷ୍ଟ ଦେଖ, ସରଳ ବାକ୍ୟ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିବା। ସମାପିକା କ୍ରିୟା, ସମାପିକା କ୍ରିୟା କ'ଣ ମୋତେ କହିବେ? ଆପଣମାନେ ବୁଝିଛନ୍ତି?
ଯେଉଁ କ୍ରିୟା ମାନେ କୌଣସି ଜିନିଷ ହେଇଯାଇଥିବ, ମାନେ କ'ଣ ହେଇପାରିଥିବ, କାମଟା ସରିଯାଇଥିବ, ତାକୁ ଆମେ ସମାପିକା କ୍ରିୟା କହିବା। ଆଉ ଗୋଟେ ଗୋଟେ କାମ ସରି ନ ସରିବାର ସୂଚାଏ, ତାକୁ ଆମେ ଅସମାପିକା କ୍ରିୟା କହିବା। ତ ଇଏ କହିଛି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ ବୋଲି କହିବା। ଦେଖ ଉଦାହରଣ, ଫୁଲ ଫୁଟିଛି, ଫୁଟିବା କାମଟା ହେଇଯାଇଛି, ବୁଝିଛ? ଗୋଟିଏ ହିଁ ସମାପିକା କ୍ରିୟା ଅଛି। ଯେମିତି ସୂର୍ଯ୍ୟ ସକାଳୁ ଉଏଁ, ଛୁଆଟି ଭୋକରେ କାନ୍ଦିଲା, ପରିଶ୍ରମୀ ସୁଖ ପାଏ। ବୁଝିପାରୁଛ ନା ନାହିଁ? ତ ଗୋପବନ୍ଧୁ ବଢ଼ି ମରୁଡ଼ି କଥା ଶୁଣୁ ଶୁଣୁ କାନ୍ଦୁଥିଲେ। ଏରା ଗୋଟିଏ ଗୋଟିଏ ସମାପିକା କ୍ରିୟା। ତ ଆମେ ସରଳ ବାକ୍ୟ ଉପରେ ଯାହା କ୍ୱେଶ୍ଚନ୍ ଆସିବ ଆପଣମାନଙ୍କୁ ଆସିବ, ପୁରା ସିମ୍ପଲ୍। କିଛି ଦେଖ, ସରଳ ବାକ୍ୟରେ କିଛି କମା ନଥିବ, ହେଲା କି କିଛି କୌଣସି ଦୁଇଟା ସମାପିକା କ୍ରିୟା ନଥିବ, ଗୋଟିଏ ହିଁ କ୍ରିୟା ଥିବ ଯେଉଁଟାକି ସମାପିକା କ୍ରିୟା ହେଇଥିବ, ତାହେଲେ ଆମେ ସରଳ ବାକ୍ୟ ବୋଲି ଜାଣିବା। ତ ଉପରେ ଲିଖିତ ବାକ୍ୟମାନଙ୍କରେ ଗୋଟିଏ ଲେଖାଏଁ ସମାପିକା କ୍ରିୟା ଅଛି, ତେଣୁ ସେଗୁଡ଼ା ସରଳ ବାକ୍ୟ। ବୁଝିପାରିଲ? ଦେଖ, ସରଳ ବାକ୍ୟରେ ଏକା ବା ଏକାଧିକ ସମାପିକା ଥାଇପାରେ। ସରି, ଆମେ କହିଦେଲି, ମୁଁ କହିଥିଲି ଗୋଟେ ସରଳ ଯେଉଁ ସମାପିକା କ୍ରିୟା ଥାଏ, କିନ୍ତୁ ସରଳ ବାକ୍ୟରେ ଏକ ବା ଏକାଧିକ ଅସମାପିକା କ୍ରିୟା ବି ଥାଇପାରେ। ସମାପିକା କ୍ରିୟା ଗୋଟିଏ ରହିବ, କିନ୍ତୁ ଅସମାପିକା କ୍ରିୟା କ'ଣ ହେବ? ଏକ ବା ଏକାଧିକ ରହିପାରେ। ଦେଖ କେମିତି, ଶିକ୍ଷକ ଛାତ୍ର ଛାତ୍ରୀଙ୍କୁ ଧରି ଖେଳ ପଡ଼ିଆକୁ ଗଲେ। ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ। ଘଣ୍ଟା ବାଜନ୍ତେ ପ୍ରାର୍ଥନା ଆରମ୍ଭ ହେଲା। ହିମାଳୟ ଦୃଶ୍ୟ ଦେଖି ମୁଁ ବିସ୍ମିତ ହେଲି। ବୁଢ଼ାଟି ଚାଲୁ ଚାଲୁ ପଡ଼ିଗଲା। ଭାଇଙ୍କର ଡାକ ଶୁଣି ମୁଁ ଧାଇଁ ଧାଇଁ ଘରକୁ ଆସିଲି। ତ ଏଥିରୁ ଜଣାଗଲା, ବାକ୍ୟରେ ଯେତେ ଗୁଡ଼ିଏ ଅସମାପିକା କ୍ରିୟା ଥିଲେ ମଧ୍ୟ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତେବେ ତାହା ସରଳ ବାକ୍ୟ। ବୁଝିପାରିଲ ନା ନାହିଁ? ଗୋଟେ ବାକ୍ୟରେ ଯଦି ଗୋଟିଏ ସମାପିକା କ୍ରିୟା ଅଛି, ତାକୁ ଆମେ ସରଳ ବାକ୍ୟ କହିବା। କିନ୍ତୁ ସେଇ ବାକ୍ୟରେ ଆହୁରି ଗୋଟେରୁ ବା ଗୋଟେରୁ ଅଧିକ କ'ଣ ଥାଇପାରେ? ଅସମାପିକା କ୍ରିୟା ରହିଥାଏ। ଦେଖ, ଅସମାପିକା କ୍ରିୟା କେମିତି? ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ଖେଳ ପଡ଼ିଆକୁ ଗଲେ। ଧରିଟା କ'ଣଟା ହେଉଛି? ଗୋଟେ ଅସମାପିକା କ୍ରିୟା, ଧରିକି ଚାଲିଲେ, ବୁଝିଲ କି ନାହିଁ? ମେଘ ବର୍ଷିବାରୁ ସମସ୍ତେ ଖୁସି ହେଲେ। ବର୍ଷିବାରୁ, ବର୍ଷିବାଟା ଚାଲିଛି, ବୁଝୁଛ ନା? ଘଣ୍ଟା ବାଜନ୍ତେ, ଘଣ୍ଟା ବାଜୁ ବାଜୁ କ'ଣ ପ୍ରାର୍ଥନା ଆରମ୍ଭ ହେଲା, ମାନେ ଘଣ୍ଟା ବାଜିବା ସରିନଥିଲା, ବୁଝୁଛ ନା ନାହିଁ? ହିମାଳୟ ଦୃଶ୍ୟ ଦେଖି ମୁଁ ବିସ୍ମିତ ହେଲି। ତ ଏରା ସବୁ କ'ଣ ଅସମାପିକା କ୍ରିୟା ଥାଇକି ଆଉ ସମାପିକା ଥିବା ଗୋଟେ କ୍ରିୟା ଗୋଟିଏ ଥାଇକି ଆମେ କ'ଣ ହେଉଛି? ସରଳ ବାକ୍ୟ ହେଉଛି। ଆପଣମାନେ ବୁଝିପାରୁଥିବେ। କନଫ୍ୟୁଜ୍ ହେଇଗଲେ ଯଦି ଭଲରେ ମୁଁ ଆଉଥରେ ବୁଝେଇ ଦେଉଛି। ଦେଖ, ଗୋଟିଏ ବାକ୍ୟରେ ଯେଉଁଠି କ'ଣ ହେଉଥିବ, ଗୋଟିଏ ସମାପିକା କ୍ରିୟା ଥିବ, ଜାଣିଦେଲ ସେଇଟା ସରଳ ବାକ୍ୟ। ଆଉ ସେଇ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ତ ରହିଲା, ତା ସହିତ ଅସମାପିକା କ୍ରିୟା ଗୋଟେ ଥାଇପାରେ କିମ୍ବା ଦୁଇଟା ଥାଇପାରେ। ବୁଝିପାରିଲ? ଆପଣ କ୍ରିୟା ବିଷୟଟା ବି ଭଲରେ ବୁଝିଲେ ଏଇ ସମାପିକା କ୍ରିୟା ଅସମାପିକା କ୍ରିୟାଟା ଭଲରେ ଜାଣିପାରିବେ। ତାପରେ ଦେଖ, ଏସବୁ ରହିଲା କ'ଣ ଆମ ସରଳ ବାକ୍ୟର। ହେଇଥିଲା ବାକ୍ୟରେ ଏକାଧିକ କର୍ତ୍ତା ଓ ଏବଂ ପ୍ରଭୃତି ଅବ୍ୟୟ ଦ୍ୱାରା ଯୁକ୍ତ ହୋଇଥିଲେ ଅର୍ଥବୋଧକୁ ନେଇ ସରଳ ବାକ୍ୟ କି ନୁହେଁ ତା ସ୍ଥିର କରାଯାଏ। ଯଥା ଦେଖ, ଚୂଡ଼ା, ଚିନି, ନଡ଼ିଆ ଓ ଦହି ମୋର ପ୍ରିୟ ଜଳଖିଆ। କଂସା ଓ ପିତ୍ତଳ ମିଶି ବ୍ରୋଞ୍ଜ ହୁଏ। ମନସ୍ୱିନୀ ଓ ତପସ୍ୱିନୀ ଦୁଇ ଭଉଣୀ। ଶିବ ସୁନ୍ଦର ପଢ଼େ ଏବଂ ଖେଳେ। ଦେଖ, ପ୍ରଥମ ତିନୋଟି ବାକ୍ୟରେ ଏକାଧିକ କର୍ତ୍ତା ଥିଲେ ସୁଦ୍ଧା ଏଗୁଡ଼ିକ ପୃଥକ କରିହେବ ନାହିଁ, କଲେ ଅର୍ଥହାନି ହେବ। ତ ଉଦାହରଣ ସ୍ୱରୂପ ପ୍ରଥମ ବାକ୍ୟଟାକୁ ଭାଙ୍ଗିଲେ ହେବ କ'ଣ? ଚୂଡ଼ା ମୋର ପ୍ରିୟ ଜଳଖିଆ, ଚିନି ମୋର ପ୍ରିୟ ଜଳଖିଆ, ନଡ଼ିଆ ମୋର ପ୍ରିୟ ଜଳଖିଆ, ତ ଦହି ମୋର ପ୍ରିୟ ଜଳଖିଆ। କିନ୍ତୁ ଏହାଦ୍ୱାରା ମୂଳ ବାକ୍ୟର ପ୍ରକୃତ ଅର୍ଥବୋଧ ହେବ ନାହିଁ। ତ ଚୂଡ଼ା, ଚିନି, ନଡ଼ିଆ ଓ ଦହିର ମିଶ୍ରଣରେ ପ୍ରସ୍ତୁତ ଜଳଖିଆ ହିଁ ମୋର ପ୍ରିୟ, ତେଣୁ ଏହି ବାକ୍ୟଟା ସରଳ ବାକ୍ୟର ଅନ୍ତର୍ଗତ। ଆଚ୍ଛା, ମୁଁ ତୁମକୁ ଫାଷ୍ଟ ଗୋଟେ ଜିନିଷ କହିଲି, ଯେଉଁଠି କମା ଥିବ କିମ୍ବା ଓ ଥିବ କିମ୍ବା ଏବଂ ଥିବ, ତାହେଲେ ସେଇଟା ସରଳ ବାକ୍ୟ ହେବନି। ତ କେଉଁ କ୍ଷେତ୍ରରେ ସେଇଟା ହେବନି? ଯେତେବେଳେ ଦୁଇଟା ବାକ୍ୟ ଥିବ ଆଉ ଦୁଇଟା ବାକ୍ୟର ଗୋଟେ ଗୋଟେ ସମାପିକା କ୍ରିୟା ଥିବ, ତାଙ୍କୁ ଦୁଇ ଜଣଙ୍କୁ ଅଲଗା କରୁଥିବ କ'ଣ ଗୋଟେ କମା ବା ଓ ଏବଂ କିନ୍ତୁ ଏଗୁଡ଼ା ଥିବ, ତାହେଲେ ସେଇଟା ଯେଉଁ ସରଳ ବାକ୍ୟ ହେବନି। କିନ୍ତୁ ଏଇଟା କ'ଣ କୌଣସି ଆମର କ'ଣ ଜିନିଷର ନାଁ, ମେଞ୍ଚେ ନାଁ ଅଛି, ତାକୁ ଆମେ କ'ଣ କରୁଛେ? ଅଲଗା କରୁଛେ କାହା ଦ୍ୱାରା? କମା ଦ୍ୱାରା। ତ ସେଠି କ'ଣ ଆମର ଏଇଟା ସରଳ ବାକ୍ୟ ହେବନି? ହେବ। ବୁଝିପାରୁଛ ନା ନାହିଁ? ଦେଖ, ଚୂଡ଼ା କମା ଚିନି କମା ନଡ଼ିଆ। ତମେ ଦୋକାନକୁ ଯାଇଛ, ମୁଁ ଚୂଡ଼ା, ଚିନି, ନଡ଼ିଆ ଆଉ ଦହି ଆଣିଲି। ତ ଆଣିଲ, ଏଇଟା ଗୋଟିଏ ହିଁ ସମାପିକା କ୍ରିୟା, ତମେ ଆଣି ସାରିଛ ତାକୁ, ବୁଝୁଛ ନା ନାହିଁ? ତ ଏଇ ଯେଉଁ କମା ରହିଲା ଓ ରହିଲା, ଏଇଟା ଏଠି ଯୌଗିକ ବାକ୍ୟ ହେବ ନାହିଁ। ତ ଏଇମିତିଆ କ୍ୱେଶ୍ଚନ୍ ବି ପଡ଼ିବ, ଆପଣ ତ ଘୋଷିକି ଯାଇଥିବେ କି ବୁଝିକି ଯାଇଥିବେ ଯେ କମା, ଓ, ଏବଂ, କିନ୍ତୁ ଏରା ରହିଲେ ଆମେ ଜାଣିଲେ ଏଇଟା ଯୌଗିକ ବାକ୍ୟ। କିନ୍ତୁ ଦେଖିବ ଯୌଗିକ ବାକ୍ୟ କାହାକୁ କହନ୍ତି, ତା କନସେପ୍ଟଟାକୁ ଭଲରେ ବୁଝ। ଦୁଇଟା ବାକ୍ୟ ଥିବ, ଦୁଇଟା ବାକ୍ୟର ଗୋଟେ ଗୋଟେ ସମାପିକା କ୍ରିୟା ଥିବ କି ଦୁଇଟାରୁ ଅଧିକ ହେଇପାରେ, ତାକୁ ଯଦି କୌଣସି କମା ଏବଂ ଆଉ କିନ୍ତୁ ଏରା ସବୁ ଡିଭାଇଡ଼ କରୁଛି ବା ଜଏଣ୍ଟ କରୁଛି, ତାହେଲେ ଏଠି ଆମର ଯୌଗିକ ବାକ୍ୟ ହେବ। କିନ୍ତୁ ଏଠି ଦେଖିବ ଚୂଡ଼ା, ଚିନି, ନଡ଼ିଆ ଏରା ଗୋଟେ ଗୋଟେ ବାକ୍ୟ କି ନୁହେଁ।
ତାହେଲେ ଏଇଟା ଆମର କ'ଣ ହେଇଗଲା? ସରଳ ବାକ୍ୟରେ ଯିବ। ବୁଝିପାରିଲ? ତାପରେ ଆସିଲା ଯୌଗିକ ବାକ୍ୟ। ଦେଖ, ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ କେଉଁ ବାକ୍ୟ କହିବା? ଯୌଗିକ ବାକ୍ୟ କହନ୍ତି। ତ ସରଳ ବାକ୍ୟ ଗୁଡ଼ିକ ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍, ତଥାପି ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇ ଯୌଗିକ ବାକ୍ୟରେ ପରିଣତ ହୋଇଥାନ୍ତି। ତ ଯୌଗିକ ବାକ୍ୟ ଅନ୍ତର୍ଗତ ସମସ୍ତ ବାକ୍ୟ ସ୍ୱାଧୀନ। ବୁଝିପାରୁଛ ନା ନାହିଁ? ତ ଯେଉଁ ଯେଉଁ ବାକ୍ୟ ଅଛି ସେ ବାକ୍ୟର ନିଜେ ନିଜେ ସ୍ୱାଧୀନ, ତାକୁ ଯଦି ତୁମେ ଅଲଗା କରିକି ଲେଖିପାରିବ ବି ଲେଖିପାରିବ। ବୁଝୁଛ ନା ନାହିଁ? ଏହାର ପ୍ରଥମ ବାକ୍ୟକୁ ପ୍ରଧାନ ବାକ୍ୟ ଓ ଅନ୍ୟ ଗୁଡ଼ିକୁ ସମକକ୍ଷ ବାକ୍ୟ ବୋଲି କହନ୍ତି। ଉଦାହରଣ ଦେଖ, ବାପା ସବୁଦିନ ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି। ଯଦି ମୁଁ ଦୁଇଟା ବାକ୍ୟକୁ ଅଲଗା କରିଦେବି, ବାପା ସବୁଦିନ ସକାଳୁ ଉଠନ୍ତି, ମିନିଂ ଅଛି, ବୁଝୁଛ ନା ନାହିଁ? ବି ରହିପାରୁଛି, ସିଏ ଆଉ କାହାକୁ ଅପେକ୍ଷା କରୁଛି? କିଛି କରୁନି। ଆଉ ଏବଂ ହରିନାମ ନିଅନ୍ତି, ହରିନାମ ନିଅନ୍ତି ବି ଅଲଗା ହେଇପାରିବ। ତ ଯେଉଁ ବାକ୍ୟ ଗୁଡ଼ିକ କ'ଣ ହେଇଥିବ, ଓ, ଏବଂ, କିନ୍ତୁ, କିମ୍ବା, ନଚେତ୍ ବା କମା ଦ୍ୱାରା ଅଲଗା ହେଇଥିବ କିମ୍ବା ଯୋଗ ହେଇଥିବ, କିନ୍ତୁ ତାକୁ ଅଲଗା କଲେ ବି ତାର କିଛି ମିନିଂ ରହୁଥିବ, ସ୍ୱାଧୀନ ଥିବେ ସେମାନେ ସେ ବାକ୍ୟ ଗୁଡ଼ା, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ବୁଝିପାରିଲ? ଦେଖ ଆହୁରି କେତେଟା ଏଇଟା ବୁଝିପାରିଲ? ଫାଷ୍ଟ ବାକ୍ୟଟାକୁ ଆମେ ପ୍ରଧାନ ବାକ୍ୟ କହିବା, ଆଉ ତାକୁ ଯିଏ ସପୋର୍ଟ କରିବା ବାକ୍ୟ ଗୁଡ଼ାକୁ ଆମେ ସମକକ୍ଷ ବାକ୍ୟ ବୋଲି କହିବା। ଏମିତି ଆଉ ଗୋଟେ ଉଦାହରଣ ଦେଲା ଦେଖ, ମୁଁ ବନ୍ଧୁକୁ ନିମନ୍ତ୍ରଣ କଲି, ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ତ ଫାଷ୍ଟ ବାକ୍ୟଟା ବି ଗୋଟେ ସ୍ୱାଧୀନ ବାକ୍ୟ, ସେକେଣ୍ଡ ବାକ୍ୟଟା ବି ସ୍ୱାଧୀନ ବାକ୍ୟ। ବୁଝୁଛ ନା ନାହିଁ? ବା ତ ସମକକ୍ଷ ବାକ୍ୟ ଇଏ ସେଇଆ ରହିଲା, କମା ବି ରହିବ। କମା ରହିଲେ ଦେଖ ଏଇଠି ଗୋଟେ ଗୋଟେ ଥିବ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟିଲେ, ଏଇଠି ଗୋଟେ କମା ଥିବ, ସୂର୍ଯ୍ୟ ଉଦୟ ହେଲେ କମା ପଦ୍ମ ଫୁଟିଲେ। ଏଇଟା ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ତ କମା ରହିଗଲେ ଆମେ ଏଇଠି କ'ଣ କରୁ, ଗୋଟିଏ ବାକ୍ୟ ବୋଲି ଭାବିକି ତାକୁ ସରଳ ବାକ୍ୟ ଜଣେ ଜଣେ ମାରିଦିଅନ୍ତି। ତ ଏଠି ଯେହେତୁ କମା ୟୁଜ୍ ହେଇଛି ଦୁଇଟା ବାକ୍ୟର ଗୋଟେ ସ୍ୱାଧୀନ ବାକ୍ୟର, ତ ସେଠି ଆମର ଯୌଗିକ ବାକ୍ୟ ହେଇଯିବ। ବୁଝିପାରିଲ? ତାପରେ ଆସିଲା ଯୌଗିକ ବାକ୍ୟର ଆହୁରି ଏଠି କେତେଟା ଉଦାହରଣ ଦେଲା, ସବୁ ଏକା ଟାଇପ୍ର। ଦେଖ, ମୁଁ ବନ୍ଧୁକୁ ବହୁତ ବୁଝାଇଲି କିନ୍ତୁ ସେ ବୁଝିଲେ ନାହିଁ। ବୁଝୁଛ ନା ନାହିଁ? ତୁମେ ରୁଟି ଖାଅ କିମ୍ବା ଭାତ ଖାଅ। ଦେଖ, ତମେ କହିବ ଦିଦି ଆପଣ ତ କହିଲେ ରୁଟି କିମ୍ବା ଭାତ କି ଡାଲି ଓ ତରକାରୀ, ଏଇଟା ତ ହେବନି, ଏଇଟା ସରଳ ବାକ୍ୟ ହେବ। କିନ୍ତୁ ଦେଖ, ଯେଉଁ କିମ୍ବା ୱାର୍ଡ଼ଟା ଲାଗିଲା, ତା ପୂର୍ବ ବାକ୍ୟଟାକୁ ଦେଖ, ତା ପର ବାକ୍ୟଟାକୁ ଦେଖ। ତୁମେ ରୁଟି ଖାଅ ଗୋଟେ ଆଦେଶ ସୂଚକ ବାକ୍ୟ ହେଲା, ଭାତ ଖାଅ ଏଇଟା ବି ଗୋଟେ ଆଦେଶ ସୂଚକ ବାକ୍ୟ। ତାକୁ କ'ଣ କରୁଛି, କିମ୍ବା ଲଗେଇକି ଆମେ ଏଟାକୁ କେଉଁ ବାକ୍ୟ କରିଦେଲେ, ଯୌଗିକ ବାକ୍ୟ କରିଦେଲେ। ବୁଝିପାରୁଛ? ସେମିତି ଆହୁରି କେତେଟା ଉଦାହରଣ ଦେଲା। ସୈନିକ ଦେଶକୁ ରକ୍ଷା କରେ, ମାତ୍ର କୃଷକ ଦେଶକୁ ଖାଦ୍ୟ ଯୋଗାଏ। ସେମାନେ ବେଶୀ ଗପୁଛନ୍ତି ଅଥଚ କମ୍ କାମ କରୁଛନ୍ତି। ବର୍ଷା ଆସୁଛି, ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ। କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି। ଏରା ଆହୁରି କେତେଟା ଉଦାହରଣ ଦେଲା। ବୁଝିପାରିଲ? ଯୌଗିକ ବାକ୍ୟ ଆପଣମାନେ ଭଲରେ ବୁଝିଥିବେ। ତେବେ ଆସିଲା ଲାଷ୍ଟରେ ଜଟିଳ ବାକ୍ୟ କ'ଣ? ଦେଖ, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଓ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭରଶୀଳ, ତାହାକୁ ହିଁ ଆମେ ଜଟିଳ ବାକ୍ୟ ବୋଲି କହିବା। ଦେଖ, ଅପ୍ରଧାନ ବାକ୍ୟ ଗୁଡ଼ିକୁ ଉପବାକ୍ୟ ବା ଆଶ୍ରିତ ବାକ୍ୟ ବା ନିର୍ଭରଶୀଳ ବାକ୍ୟ ବୋଲି କହନ୍ତି। ଉଦାହରଣ ଦେଖ, ଉଦାହରଣ ଦେଖିଲେ ଆପଣମାନେ ବୁଝିପାରିବେ। କହିଲା, ଯେ ସତ କହେ ସେ ନିର୍ଭୀକ ଅଟେ। ଯେ ସତ କହେ, ମୁଁ ଯଦି ଛାଡ଼ିଦେବି ଆପଣମାନେ ୱେଟ୍ କରିଥିବେ ଆହୁରି, ମ୍ୟାମ୍ ତାପରେ କ'ଣ ହେବ? ତ ମୁଁ କହିବି ସେ ନିର୍ଭୀକ ଅଟେ। ଯାହାର ଦୃଢ଼ ଇଚ୍ଛାଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ତୁମେ ଯଦି କହିବ ତେବେ ମୁଁ ତୁମ ସହିତ ଯିବି। ବୁଝୁଛ ନା ନାହିଁ? ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ କ'ଣ କରୁଥିବ, ନିର୍ଭର କରିଥିବ। ଆପଣମାନେ ଜାଣିପାରିବେ ୟାର। ଏମିତି ଦେଲା, ଛାତ୍ର ସମସ୍ତେ ଏହି କଥା ମନେ ରଖନ୍ତୁ ଯେ ଯେତେବେଳେ ସେମାନେ ସମ୍ମୁଖରେ ସଙ୍କଟ ଆସି ପହଞ୍ଚିବ, ସେତେବେଳେ ସେମାନେ ମନ ଟାଣ କରି ତା ସମ୍ମୁଖରେ ହେବେ। ଯେତେବେଳେ ସେତେବେଳେ ଏରା ସବୁ ଲାଗିଥିବ। ବୁଝିପାରିଲ ନା ନାହିଁ? ତ ଆମେ ଜାଣିଲେ ଜଟିଳ ବାକ୍ୟ କେମିତି ଚିହ୍ନିବା, କ'ଣ କ'ଣ ଥିଲେ? ଯେ, ଯଦି, ସୁତରା, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର, ଯେଉଁ, ତାହା ହେଲେ ପ୍ରଭୃତି ଯୋଜକ ପଦ ଗୁଡ଼ିକ କ'ଣ ହେଉଛି ବ୍ୟବହୃତ ହୋଇଥାଏ। ସେହି ସ୍ଥଳରେ ଆମର ଯୋଜକ ପଦ ବା ଯେ ଉଭୟ ଥାଏ। ତ ଜଟିଳ ବାକ୍ୟରେ ଆଉ ଗୋଟେ ମାନେ ଏରା ସବୁ ଥିଲେ ଆପଣମାନେ ଜାଣିବେ କ'ଣ ଯେ ଏରା ସବୁ ଜଟିଳ ବାକ୍ୟ। ଜଟିଳ ବାକ୍ୟର ଆଉ କେତେଟା ଉଦାହରଣ ଦେଲା ଦେଖ। ରେଡ଼ିଓରୁ ଶୁଣାଗଲା ଯେ ଭୂମିକମ୍ପରେ ହଜାର ହଜାର ଲୋକ ମରିଛନ୍ତି। ଯେଉଁ ପିଲାଟି ସେ ଦିନ ଭିକ ମାଗୁଥିଲା ସେ ରାମ ଦାସର ପୁଅ ସନିଆ। ଯେଉଁ ହେଲା ଯେ, ତାପରେ ସମସ୍ତେ ଜାଣନ୍ତି ଯୁଗେ ଯୁଗେ ସତ୍ୟର ବିଜୟ ହୁଏ। ବୁଝୁଛ ନା ନାହିଁ? ମୁଁ ଯଦି ଖାଲି କହିଦେବି ସମସ୍ତେ ଜାଣନ୍ତି, ତମେ ଏଠି ପଚାରିବ ସମସ୍ତେ ଜାଣନ୍ତି କ'ଣ ଜାଣନ୍ତି? ଯେ ଯୁଗେ ଯୁଗେ ସତ୍ୟର ବିଜୟ ହୁଏ। ଯଦି ତୁମେ ଆସିବ ମୁଁ ନିଶ୍ଚିତ ଯିବି। ଯେତିକି କମ୍ କହିବ ସେତିକି ବିପଦମୁକ୍ତ ହେବ।
ତୁ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରବଡ଼ କାଠେ। ବୁଝିପାରୁଛ ନା ନାଇଁ? ସବୁ ହେଉଛି ଆମର କ'ଣ ଜଟିଳ ବାକ୍ୟର ଉଦାହରଣ। ଆହୁରି କେତେଟା ରହିଲା, ସେଇ ଏକା ଜିନିଷ ରହିଛି, ଆପଣମାନେ ଦେଖିଦେବେ। ତ ଇଏ ଥିଲା କ'ଣ ଆମର ବାକ୍ୟର ଶ୍ରେଣୀବିଭାଗ। ବାକ୍ୟର ଲକ୍ଷଣକୁ ଭଲ ଦେଖିବ, ବାକ୍ୟର ଶ୍ରେଣୀ ବିଭାଗକୁ ଭଲ ଦେଖିବ। ତ ଆଜିର କ୍ଲାସ୍ ପାଇଁ ଏତିକି ରହୁଛି, ନମସ୍କାର।
ଶୀଘ୍ର ନହେଲେ କରୁନୁ।